ଅମୃତ ଯୋଜନାରେ ଓଡ଼ିଶାକୁ ଅଧିକ ଅର୍ଥ ଦିଅ, ଏନେଇ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ସହରାଞ୍ଚଳରେ ବର୍ଷା ଜଳ ନିଷ୍କାସନକୁ ନେଇ ଆଲୋଚନା ହୋଇଛି। ଅମୃତ ଯୋଜନା ଅଧୀନରେ ଥିବା ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ପାଇଁ ଅର୍ଥ ଦାବି କରିଛନ୍ତି। ବିଜେଡି ସାଂସଦ ସୁଭାଷ ସିଂଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟିଲେ ମହେଶ୍ୱର ସାହୁ, ମମତା ମହନ୍ତ। ସହରାଞ୍ଚଳ ଉପଯୁକ୍ତ ଷ୍ଟର୍ମ ଜଳ ନିଷ୍କାସନ ପ୍ରଣାଳୀର ବିକାଶ ବ୍ୟୟବହୁଳ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ଓ ବ୍ରହ୍ମପୁର ଆଧୁନିକୀକରଣ ପାଇଁ ଅର୍ଥ ଦାବି କରିଛନ୍ତି। 3700 କୋଟିର ବିଚାରାଧୀନ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ସରକାର ଦେଇଥିବା ବର୍ଦ୍ଧିତ ପ୍ରକଳ୍ପକୁ ଅନୁମୋଦନ ପାଇଁ ଅନୁରୋଧ କରିଛନ୍ତି ବିଜେଡି ସାଂସଦ।
ସହରାଞ୍ଚଳରେ ବର୍ଷା ଜଳ ନିଷ୍କାସନ, ଗମନାଗମନ ଏବଂ ପରିବହନ ବ୍ୟବସ୍ଥାକୁ ଉନ୍ନତିକରଣ କରିବା, ବିଶେଷ କରି ସ୍ୱେରେଜ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ହେଉଛି ସହରାଞ୍ଚଳ ଗୁଡ଼ିକରେ, ସେଥିରେ ପାର୍କଠୁ ମେଣ୍ଟେନାନ୍ସଠୁ ଆରମ୍ଭ କରି ବସ୍ତି ଅଞ୍ଚଳର ବିକାଶ ଯୋଜନାଠୁ ଆରମ୍ଭ କରି ଏସବୁ ଯୋଜନା ପାଇଁ ବିଶେଷ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ ଏବଂ ବ୍ରହ୍ମପୁର ଏ ପାଞ୍ଚଟି ସହର ପାଇଁ ଗୋଟେ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରି 3700 କୋଟି ଟଙ୍କାର ଏଟା କେନ୍ଦ୍ର ନଗର ଉନ୍ନୟନ ବିଭାଗ ପାଖରେ ଉପସ୍ଥାପିତ କରାଯାଇଛି।